ଆଜି ଶାଳଜଙ୍ଗା ମଠରେ ମାଘ ମେଳା, କିନ୍ତୁ ଅଧା ରାସ୍ତାରୁ ବାବାଙ୍କୁ ଉଠାଇନେଲା ପୋଲିସ। ଏଭଳି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେତେବେଳେ ଶାଳଜଙ୍ଗା ଗ୍ରାମବାସୀମାନେ ବାବାଙ୍କୁ ମଠ ଭିତରେ ପୁରାଇ ନଦେବାକୁ ଜଗି ବସିଛନ୍ତି। ଶାଳଜଙ୍ଗା ମହିମା ଆଶ୍ରମ ସିଦ୍ଧ ପୁରୁଷ ବାବା ସ୍ୱର୍ଗତ କୁଳମଣି ଦାସଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ବେଳେ ଏଠାରେ ଅଖଣ୍ଡ ଧ୍ୱନି ଜଳୁଛି। ଏହି ମଠରେ ବାବା କୁଳମଣିଙ୍କ ଦେହାନ୍ତ ପରେ ବାବା ଗଦାଧର ଦାସ ମଠର ମଠାଧୀଶ ଭାବେ ରହିଆସୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ମଠର ସମ୍ପତ୍ତି ଟଙ୍କା ପଇସାରେ ବ୍ୟାପକ ଅନିୟମିତତା ହୋଇଥିବା ଗ୍ରାମବାସୀମାନେ ଜାଣିବା ପରେ ସେମାନେ ବାବା ଗଦାଧର ଦାସ ଏବଂ ମଠର ଅନ୍ତେବାସୀ ରୀନା ମାତାଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କୌଶଳ କ୍ରମେ ମଠରୁ ଖସି ଚାଲିଯାଇଥିବା ଗ୍ରାମବାସୀ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଦିନଠାରୁ ବାବା ଏବଂ ସମ୍ପୃକ୍ତ ଅନ୍ତେବାସୀ ରୀନା ମାତା ମଠକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ବି ଗ୍ରାମବାସୀ ଏବଂ ଭକ୍ତମାନଙ୍କ ପ୍ରବଳ ବିରୋଧ ଯୋଗୁଁ ସେମାନେ ମଠ ମାଡ଼ି ପାରୁନଥିଲେ। ଆଜି ଏହି ମଠର ବଡ଼ ପର୍ବ ମାଘ ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ବାବା ଗଦାଧର ଦାସ ଗତକାଲି ରାତି ସମୟରେ ମଠ ଆଡ଼କୁ ଯାଉଥିବା ବେଳେ ପୋଲିସ ଖବର ପାଇ ବାବାଙ୍କୁ ଅଧା ବାଟରୁ ଥାନାକୁ ଉଠାଇ ନେଇଛି। ସେପଟେ ଶାଳଜଙ୍ଗା ମହିମା ଆଶ୍ରମ ନିକଟରେ ଗ୍ରାମବାସୀ ଏବଂ ଭକ୍ତମାନେ ବାବାଙ୍କୁ ମଠ ଭିତରେ ପୁରାଇ ନଦେବାକୁ ଜଗି ବସିଥିବା ବେଳେ ଏବେ ମଠ ପରିସର ମଧ୍ୟରେ ପୋଲିସ ପ୍ରହରା ଦେବା ଆରମ୍ଭ କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।